ଡିପ୍ ଫ୍ରିଜଟା ଯଦି ଡିପ୍ ଫ୍ରିଜଟା ହୁଅନ୍ତା, ଏଇ ଯୋଉ ଡିପ୍ ଫ୍ରିଜ ଯୋଉ ଆଇସ୍କ୍ରିମ୍ ଫ୍ରିଜ, ଏଇଥିରେ ରଖିଦବ, କିଛି ହେବନି।
ଆଖି ନାହିଁ, କୋଉ ମାଛ ତାକୁ ଖାଇ ଦେଇଛି। ଦେଖି ନବ କହିଲ ବୋଉ, ଆଖି ନାହିଁ, ପାଟି ନାହିଁ।
ନଥିଲେ ଆମର ରଖିଦେଇଥାଅ।
ବାଗେଇକି ମାଛ ବାଛି ଦିଅ ତ, ବାଲ୍ଟି ବୁଡି ଯାଉଛି।
ଏଇଟା ଖାଇଲେ
କେତେ ମାଛ ବୁଡ଼ିଲାଣି?
ଯାହା ମଣ୍ଡା ଚୁପା ଦିଏ, ଏଇଟା ଖାଆନ୍ତି। ଖାଇଲେ।
ମାଛରାକୁ ସେ ପୁରା
ଟିକେ ଟିକେ ଖାଲି
ବାହାର କରିଦେଇ ବଞ୍ଚିବ ଥାଉ। ପାଣିଟା ଏଠୁ କାଢିଦିଅ ଆଗ ଗୁଡ଼େ ପୁରା ହିଆଡ଼କୁ।
ଗୋଟେ ବାଲ୍ଟି ପାଣିରେ ରଖିଲେ ହବ କଣ?
ସେଟା ଧରିକି ଆଣିବୁ।
ବାଲ୍ଟି ପାଣି ପାଣି।
କୁଡି ହେଇଛି ବାଲ୍ଟିଟା ଯୋଉ ମାଛ ରାଖୁଥିଲା।
ତମେ ପା ରଖିଥିଲ ମାଛରା।
ଆଇ ନେଇଗଲେ ବୋଧେ। ହଁ, ତାହେଲେ ଯାଉ।
ଏଇଟା କରିଦେ, ଏଇଟା କରିଦେ, ଏଇଟା।
କେଡ଼େ ମାଛରା କହ।
ଏଇଟା ବଞ୍ଚିଛନ୍ତି ବହେ ଯେ ବଞ୍ଚିବେ।
ବଞ୍ଚିଯିବ, ବଞ୍ଚିବି ଆଉ। ପାଣି ତ ବାହାର କରିବା କଥା, ପୁଣି ଛାଡୁଛ ଆଗ।
ଅକ୍ସିଜେନ ପାଇବ ବୋଲି ନା କେମିତି ଛଟପଟ ହଉଛି।
ପାଣି ଚକା ଭରି ଭଳିଆ ଛାଡୁଛନ୍ତି ଆଉ ଇଏ ପଡି ଯାଉଛନ୍ତି।
ଇଆଡ଼େ କୁଆଡ଼େ ନଉଛୁ ପାଣି? ଏଇଠି
ଇଏ କି ଖାଲି ଛାଡ଼ି ପକଉଛନ୍ତି, ମରିଯାଉଛି କି
ପାଣି ପୁରା।
ହଗେଇ ମୁତେ ଦେବେ କଥା ରାଗ ସେ।
କଣ ମ କହୁଛି?
ସେ ତ ନଉଛି।
ଭଲ କିରି ପାଣି ଦିଅ।
ନାହିଁ ମ, ହେଟା ହବ ଆଉ।
ବଞ୍ଚିଥିଲା, ମୁଁ ଧରିଥିଲା ବେଳକୁ।
ବଞ୍ଚିଥିଲେ କି?
ହଉ, ଉଠୁନ ଆଜ୍ଞା ବାଟରୁ।
ଦେଖିବା, ପାଣି ଦିଅ, ଭଲ ପାଣି।
ଉଲଟେଇ ଦିଅ।
ରହିଥା।
ଏ ଯୋଉ
ସିଧାରେ କରିଦିଅ ସେ ଉଲଟିଆରେ।
ମାଛ ବି ହେଇଯାଉଛନ୍ତି ପରା।
ବାଜିଗଲା କଣ୍ଟା।
ଇଛା କଣ୍ଟାରେ ବାହାରି ବିଶାଲ ତ।
ଇଏ ଯିଏ ହଉଛନ୍ତି, ଏ ତମେ କାହିଁକି ହଉଛ କି? ମାରିଦବ ଯେ।
ମାଛଟାକୁ ବାହାର କଲ।
ଥାଉ ହେଲାଡେ।
ଥାଉ।
ବାଲ୍ଟିଟା ନବ।
ହଉ, ଉଠ, ତମେ ସେ ନବ, ସେ ଥୋଇଦେବ ହିଆଡ଼େ ନେଇକିରି।
କୋଉଠି ପୁଣି ପାଣି ଦେବି?
ହେରା ହିଆଡ଼େ ସେ ନେବେ, ଥୋଇବେ।
ଆଉ ଗୋଟେ କୋଉଥିରେ ବାଲ୍ଟି ନହେଲେ ଆଣୁନ। ଆର ବାଲ୍ଟିଟା ବୋଉ କଣ କଲ କି ଯୋଉଟା ନେଲା ସେଟା ବଞ୍ଚିଥିଲା ବା ପାଣି?
ହେରା ଇଆଡ଼େ କୁଆଡ଼େ ଛାଡ଼ିବ କି ଆଇଁଷଟେ?
ବଞ୍ଚିନି।
ନାଇଁ ମ, ମରିଗଲା।
ତମେ ନେଲ ହିଆଡ଼େ।
ନେଇଯାଅ। ତାହେଲେ ନେଇଯାଅ।
ଏଇଟା ବଞ୍ଚିଛି।
ନେଇ ହଡ଼ା ରଖିଦିଅ।
ବାଲ୍ଟିରେ ପାଣି ରଖୁ।
ନେଇ ହଡ଼ା ରଖିଦିଅ, ନେଇଯାଅ।
ନାହିଁ ମ କିଛି।
ତୁ ତ ମାଛ ଦେଖିଲେ ତୁ ଖାଇବୁନି ନା ଶୋଇବୁନି।
ଖୁଡି ତ କହିଲେ ମତେ ଯିବା ପାଇଁ ମନ ହଉନି, ଯେତେ ମାଛ ବାହାରୁଛନ୍ତି। ଅନକ, ହେଇଠି ଦେଖ, ହେଇଠି ଦେଖ, ଛଟପଟ ହଉଛି, ଦେଖ, ହେଇଠି ଦେଖ, ଛଟପଟ ହଉଛି।
ଛଟପଟ ଦିଟା ହଉଛନ୍ତି।
ପାଣି ଗ୍ଲାସ ରଖିଲନି, ଟେଷ୍ଟ କରିଥାନ୍ତା ଲାବୋରେଟୋରୀ ନେଇକି, ବୋତଲରେ ଜଣା ପଡ଼ିଥାନ୍ତା ଆକ୍ଚୁଆଲି। ଏଇ ଯୋଉ ଏମାନଙ୍କ ଟେଷ୍ଟ କରି ଜଣା ପଡ଼ିବ ଆକ୍ଚୁଆଲି କଣ ପାଣିରେ ପଡୁଛି।
ମରିଯାଇଛି।
ସେଟା ବଞ୍ଚିଛି, ଛଟପଟ ହଉଛି। ଖୁଡି ଛଟପଟ ହଉଛି।
ଆରେ।
ହଉ ହଉ, ମେସିନ୍ ନହେଲେ ପକେଇଲେ ଷ୍ଟାର୍ଟ କରିବ। ଓହୋ, କେତେବେଳେ ଜେସିବି ପଠେଇବେ?
ଆଗ କିଲିଆ ନାହିଁ କୋଉଠି।
ଅଧିକା ନାହିଁ।
ମଲାଟା କିରେ?
ହଁ।
ମଲାଟା ମଲାଟା ନିଜ।
ଏଇଠି ଏବେ କାନ୍ଥରେ ଏଇଟା।
ପକେଇ ସାଇଲି ତୋର।
ନା, ଏଟା ବଞ୍ଚିଥିଲା କି?
ଏଇଟା ସଳକା ପାଣି ଛାଡ଼ିବା ଭାଇ ଭାଇଆ।
ହେଟା ବେ ତ।
ପାଣି ଅଛି ଦେଖିଲୁ।
ସେଇଠି ଗୋଟେ ଯୋଉ ପଡିଥିଲା ରବରଟେ ଯୋଉ କୁମ୍ଭ ପାଖେ ଆମର ଘରେ, ସେଟା ଆଣିଥିଲ କି?
ପୁରା ଦିନ ଗୋଟେ ଆଣିଥିଲେ, 2.5 କିଲୋ। ମୁଁ ଏଇଟା ଗୋଟେ ଆଣିଥିଲି।
ପାମ୍ପଲେଟ ପାମ୍ପଲେଟ ଭାଇ।
ଏଇଟା ଦେବି।
ହଁ, ପକା।
Hi friends, welcome back to my YouTube channel. ତ ଆଜି ହେଉଛି କାର୍ତ୍ତିକ ମାସର ସୋମବାର। ହେଲେ ଆଜି ସକାଳୁ ସକାଳୁ ଏମିତି ହେଲା କି ଘରେ ସମସ୍ତେ ପୁରା ମନ ସମସ୍ତଙ୍କର ଟେନସନ୍, ଦୁଃଖରେ। ମୁଁ ଶୋଇଛି, ମୋତେ ସାନ ସାର୍ ମୋତେ ଉଠେଇକି ମାଛ ସବୁ ମରିଗଲେ ବନ୍ଧରୁ। ମାନେ କହିବାକୁ ଗଲେ ପାଖାପାଖି ମାନେ 80% ମାଛ ମରିଗଲେ ବନ୍ଧରୁ, 20% ଜମା ମାଛ ଆଉ ଅଛନ୍ତି ବୋଧେ। କିନ୍ତୁ ଗୋଟେ ଭେରାଇଟି ମାଛ ଅଛି ଯେଉଁଟାକି ଏପର୍ଯ୍ୟନ୍ତ ଗୋଟେ ବି ସେଥିରୁ ମରିନାହାନ୍ତି, ବାହାରି ନାହାନ୍ତି, ସେଟା ହେଉଛି ଥିଲାପିଆ ମାଛ। ତ କ'ଣ ହେଲା ବି ଜଣା ନାହିଁ, କ'ଣ କିଏ ବନ୍ଧରେ ପକେଇଦେଲା କି ଏମିତି ତ କେବେ ହେବନି ଯେ ଘର ଭିତରେ ବନ୍ଧ ଅଛି, ମାନେ ବାଡ଼ି ଭିତରେ ତ କେହି ବାହାର ଲୋକ ଆସିକି କିଛି ପକେଇଦେବେନି। ମେ ବି ଅକ୍ସିଜେନ୍ ଅଭାବରୁ ଏମିତି ହେଲା ଶୀତ ଦିନ ଯୋଗୁଁ। ତ ଲାଷ୍ଟ ଇୟର୍ ବି ଏଇଭଳିଆ ହେଇଥିଲା। ଯଦି ଆଗରୁ ସେମାନେ ପାଣି ଛାଡ଼ିଥାନ୍ତେ କି କ'ଣ, ତାହେଲେ ଏମିତି ହେଇନଥାନ୍ତା। ମାଛ ଆମର ମରିଗଲେ ବହୁତ ସାରା ମାଛ, ଯେଉଁଟାକି ମାନେ ଲସ୍ରେ ବିକ୍ରି କରାହେଲା, ମାନେ ଜାଳ ପଇସା ତ ଉଠିଗଲା। ଆଉ